ଯେ ଯଦି ସିଏମଙ୍କର ପ୍ରୋଗ୍ରାମରେ ଜଣେ ସାମ୍ବାଦିକ ନିଜକୁ ସୁରକ୍ଷିତ ନ ମଣିବ, କୋଉ ପ୍ରୋଗ୍ରାମକୁ ଆଉ ଆପଣମାନେ ଯିବେ?
ଘଟଣାକୁ 24 ଘଣ୍ଟା ପୁରିଲା, ପୋଲିସ ହାତ ଖାଲି। ପୋଲିସ ଭିଡିଓ ଦେଖିଲା, ପୋଲିସ ଆଗରେ ମାଡ଼ ମରାଗଲା, କିନ୍ତୁ ପୋଲିସ କିଛି କରିପାରିଲା ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ରାଜ୍ୟ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ରାଜ୍ୟସ୍ତରୀୟ ପିଏମ୍ କିଷାନ ବଣ୍ଟନ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ପିଏମ୍ କିଷାନ ଯୋଜନାରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ଲକ୍ଷ୍ୟକୁ, ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସାମ୍ବାଦିକଟିଏ ଅଣ୍ଟା ଭିଡ଼ିଥାଏ। ଦର୍ଶକ ବନ୍ଧୁ, ଠିକ୍ ସେମିତି ଆମ ସାମ୍ବାଦିକ ଟିମ୍ ବାହାରିଥିଲା ଏବଂ ତାପରେ ସେଇ ସଭାରେ ମାଡ଼ ମରାଗଲା। ଏମିତି ମାଡ଼ ମରାଗଲା ଯାହା ଆପଣ ଦେଖିଲେ ଆପଣଙ୍କ ଦେହ ଶୀତେଇ ଉଠିବ। ଜଣେ ଏ ବୟସରେ ବି ମାଡ଼ ଖାଇପାରେ। ସର୍ବସମ୍ମୁଖରେ ଯେତେବେଳେ ମାଡ଼ ମରାଯାଉଛି, ପୋଲିସ ରହୁଛି, ଆଉ ପୋଲିସ ଉପସ୍ଥିତରେ ଯେତେବେଳେ ତାକୁ ମାଡ଼ ମରାଯାଇଛି, ଯାହାର ସମସ୍ତ ଭିଡିଓ କଏଦ ହୋଇଛି, ଗଣମାଧ୍ୟମରେ ବାଜୁଛି, ତଥାପି ପୋଲିସ ହାତ ଖାଲି ପଡ଼ିଛି। ଘଟଣା 24 ଘଣ୍ଟା ବିତିଲାଣି, ତଥାପି ପୋଲିସ ଖାଲି ରଖିଛି ତାର ହାତକୁ। ଜଣେ କି ଦୁଇ ଜଣ ନୁହଁ, ଯୋଉ 10 ଜଣ ମାରିଛ, ଗୋଟି ଗୋଟି କରି ଧରା ପଡ଼ିବ। ପୋଲିସ ସମସ୍ତଙ୍କୁ ବାନ୍ଧିବ, କାରଣ ତମେ ସାମ୍ବାଦିକଙ୍କ ଉପରକୁ ହାତ ଉଠେଇଛ। ତମ ଗରମ ରକ୍ତର ଜୋଶ ଅଳ୍ପ ସମୟ ପାଇଁ, କିଛି ସମୟ ପରେ ତମ ନିଶା ଉତୁରି ଯାଇଥିବ। ତମେ ନିଶାରେ ଯେଉଁ କାର୍ଯ୍ୟ କରିଛ, ସେଥିପାଇଁ ଜେଲ ଯିବାକୁ ପ୍ରସ୍ତୁତ ରୁହ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଘଟଣାକୁ 24 ଘଣ୍ଟା ବିତିଥିଲେ ବି, ପୋଲିସ ପାଖରେ ସବୁ ପ୍ରମାଣ ଥିଲେ ବି, ପୋଲିସ ଆଗରେ ଘଟଣା ଘଟିଥିଲେ ବି, ଏଫଆଇଆର ହୋଇସାରିଲା ପରେ ବି ପୋଲିସ ହାତ ଖାଲି ପଡ଼ିଛି। ପୋଲିସ ଏପର୍ଯ୍ୟନ୍ତ କାହାକୁ ବି ଗିରଫ କରିନି। ତେବେ ଅପେକ୍ଷା ରହିଲା, ପୋଲିସ ସେ ଭିଡିଓ ଦେଖି, ସେ ଭିଡିଓରେ ଚନ୍ଦାକୁ ମାର୍କିଂ କରି ସେ ଚନ୍ଦାକୁ କେତେବେଳେ ଧରୁଛି, ସେ ପର୍ଯ୍ୟନ୍ତ ଆମର ଅପେକ୍ଷା ରହିଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି।
ପୁରୀର ଏମପି ସମ୍ବିତ ପାତ୍ରଙ୍କର ପିପିଲି ପ୍ରତିନିଧି, ଇଏ କଣ ଲୁଚଉଛନ୍ତି ଆପଣ? ଆପଣ ତ ପିଏମ କିଷାନର ପଇସା ଦଉଥିଲେ, ଆପଣ ତ ବାରମ୍ବାର ତାକୁ ନେଇକି ଆଡଭର୍ଟାଇଜମେଣ୍ଟ କରିକିରି ତାମଜାମ କରି ଚାଲିଥିଲେ। ଯେତେବେଳେ ସେଠି ଓଡ଼ିଶା ଭାସ୍କରର ସେ କର୍ତ୍ତବ୍ୟରତ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସିଏ ଯେତେବେଳେ ସେଠିକି ଯାଇକିରି ତାଙ୍କର କାମ କରୁଥିଲେ, ସେ ଜାଗାରେ ଆପଣ ତାଙ୍କର ବୁମ୍, ଯୋଉ ବୁମ୍ଟି ତାଙ୍କର ପରିଚୟ, ଯେମିତି କଲମ ମୁଁ ଧରିଛି ମୋର ପରିଚୟ ବୋଲି ଭାବେ, ତାଙ୍କର ବୁମ୍କୁ ଫୋପାଡ଼ି ଦବ, ଭିଡିଓ ଜର୍ଣ୍ଣାଲିଷ୍ଟକୁ ମାରିବ, ଆପଣଙ୍କର ମୋବାଇଲ ଛଡ଼େଇକିରି ନେଇଯିବ। କଣ ଲୁଚଉଛ? କାହିଁକି ଲୁଚଉଛ ଯଦି ଭଲ କାମ କରୁଛ? ସାମ୍ବାଦିକ ତ ତାଙ୍କ କାମ କରିବେ, ଆପଣ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି? ଏବଂ ଦୁଃଖର କଥା, ଗୋଟେ ପଟେ ଆସୁଛନ୍ତି ଏମପି ଯିଏ ଅଛନ୍ତି ପୁରୀର, ତାଙ୍କର ଲୋକାଲ ପ୍ରତିନିଧି, କୋଉ ପ୍ରୋଗ୍ରାମରେ ହଉଛି ମୁଁ ଜାଣିନି, ଆପଣ କେମିତି କଭର କରିବେ ୟାକୁ? ଆମକୁ ଲଜ୍ଜିତ ଲାଗୁଛି ଯେ ଯଦି ସିଏମଙ୍କର ପ୍ରୋଗ୍ରାମରେ ଜଣେ ସାମ୍ବାଦିକ ନିଜକୁ ସୁରକ୍ଷିତ ନ ମଣିବ, କୋଉ ପ୍ରୋଗ୍ରାମକୁ ଆଉ ଆପଣମାନେ ଯିବେ?
Bureau report, Odisha Bhaskar.